ଗରିବ କଲ୍ୟାଣ ଅନ୍ନ ଯୋଜନା ଘଟଣାକୁ ନେଇ ବିଜେଡି କର୍ମୀଙ୍କ ଗଣଧାରଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର ଗରିବ ପରିବାରଙ୍କୁ ମୁଣ୍ଡପିଛା 5 କେଜି ଚାଉଳ ଯୋଗାଣରୁ ବଞ୍ଚିତ କରିଥିବା କେନ୍ଦ୍ର ସରକାର ନିଷ୍ପତ୍ତି ବିରୁଦ୍ଧରେ ଆଜି ସାରା ରାଜ୍ୟରେ ବିଜେଡି କର୍ମୀମାନେ ପ୍ରତି ପଞ୍ଚାୟତ ଅଫିସ ସାମ୍ନା, ବ୍ଲକ ଅଫିସ ଏବଂ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବିରୁଦ୍ଧରେ ନବରଙ୍ଗପୁରର 10ଟି ବ୍ଲକ ସ୍ଥାନୀୟ ବିଜେଡି କର୍ମୀମାନେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଜି ନବରଙ୍ଗପୁର ଜିଲ୍ଲା ବିଜେଡି ତରଫରୁ ନବରଙ୍ଗପୁର ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ କେନ୍ଦ୍ର ସରକାରଙ୍କ ପେଟ ମାରଣ ନୀତି ବିରୁଦ୍ଧରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କ୍ରିଷ୍ଣା ମଞ୍ଜୁରୀ ବିଷୋୟୀ, ମହିଳା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, ପୌରପାଳିକା ଉପାଧ୍ୟକ୍ଷା ଶ୍ରୀମତୀ ସୌମ୍ୟା ମହାପାତ୍ର, ତାପସ ତ୍ରିପାଠୀ, ଚୁଙ୍ଗା ଭାଇନା, ତ୍ରିନାଥ ଭଟ୍ଟ, ପ୍ରମୋଦ ରଥ, ରବି ପଟ୍ଟନାୟକ, ଦିଲୁ ପଣ୍ଡା, ସୀମାଞ୍ଚଳ ପାଢ଼ୀ, ପିଙ୍କୁ ଗନ୍ତାୟତ ସମେତ ବହୁ ମହିଳା ଏବଂ ବିଜେଡି କର୍ମୀ ଉପସ୍ଥିତ ରହି ଏହି ପ୍ରତିବାଦକୁ ନେଇ ଗଣଧାରଣା କରୁଥିବାର ଦେଖିବାକୁ ମିଳିଛି।
ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଥିଲା, ଯାହାକି ଆମର ଗରିବମାନଙ୍କୁ ଅନ୍ନ ଯୋଗାଇ ଦିଆଯାଉଥିଲା। ଯେଉଁ ଆର୍ଥିକ ମେରୁଦଣ୍ଡ ସେମାନଙ୍କର କରୋନା ମହାମାରୀ ସମୟରେ ତାଙ୍କର ଦୁର୍ବଳ ହୋଇଯାଇଥିଲା, ଏଇଥିପାଇଁ ବୋଲିକି ସେମାନଙ୍କୁ ସାରା ଦେଶରେ ଏବଂ ବିଶେଷ କରି ଆମ ଓଡ଼ିଶାରେ ପ୍ରଥମ କରିକି ଆମ ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି କାର୍ଯ୍ୟ ଆରମ୍ଭ କରିଥିଲେ ଯେ ସମସ୍ତଙ୍କୁ ସେ ଫ୍ରିରେ ଚାଉଳ ଦେବେ ଏବଂ 5 କେଜି ଲାଖ ବର୍ତ୍ତମାନ ବି ଦେଇ ଆସୁଛନ୍ତି। କିନ୍ତୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଯାହା ଆମର ଭାରତବର୍ଷରେ ଦିଆହେଉଥିଲା ଏଇ କରୋନା ମହାମାରୀ ପାଇଁ 5 କେଜି, ତାକୁ ସେ କାଟ କରିଛନ୍ତି ଚଳିତ ବଜେଟରେ। ଏଇଥିପାଇଁ ଆମେ ବିରୋଧ କରୁଛୁ, ଯେହେତୁ ଆମ ଗରିବ ଭାଇମାନଙ୍କର ପେଟରେ ସେ ଲାତ ମାରିଛନ୍ତି ଏବଂ ଗରିବ ଭାଇମାନଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର କରୋନା ମହାମାରୀର ଏଇ ଯେଉଁ ଆର୍ଥିକ ଦୁର୍ବଳତାର ସୁଧାର ଆସିପାରିନି। ସେଇଥିପାଇଁ ବୋଲି ଆଜି ଆମର ସମସ୍ତ ଜିଲ୍ଲା ତରଫରୁ, ନବରଙ୍ଗପୁର ଜିଲ୍ଲା ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମ କଲେକ୍ଟର ମହାଶୟଙ୍କ ଜରିଆରେ ଏକ ଦାବିପତ୍ର ମେମୋରାଣ୍ଡମ୍ ଦିଆଯାଇଛି।
ତ ଆମେ ଆଜି ଜିଲ୍ଲାପାଳଙ୍କର ଉଦ୍ଦେଶ୍ୟରେ ଯେଉଁ ଦେଲୁ ଆମେ ଦାବିପତ୍ର, ତାର କାରଣ ହେଲା ପ୍ରତିବାଦ କରିକିରି ଦେଲୁ ଯେ ରାଜ୍ୟ ଆମର ଯେଉଁ ଜିଲ୍ଲାପାଳ ପଠାଇବେ ଆମର ରାଷ୍ଟ୍ରପତି ମହୋଦୟଙ୍କୁ। କାରଣ ଆମର ଗରିବ କଲ୍ୟାଣ ଯୋଜନାରେ 5 କିଲୋ ଚାଉଳ ପ୍ରତ୍ୟେକ ଲୋକ ଜନସାଧାରଣଙ୍କୁ ଦିଆଯାଉଥିଲା, ତା କାଟିଦେଲେ ଏବଂ ଆମର ପାଖାପାଖି 20,000 କୋଟି ଟଙ୍କା ଆମର ଧାନ କିଣା ବାବଦକୁ ପାଇବାର ଯେଉଁ ହକ୍ ଅଛି, ସେ ହକ୍କୁ ନ ଦେଇକି ସେମାନେ 20,000 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି, ଯଦ୍ୱାରା ଚାଷୀମାନଙ୍କର ଧାନ କିଣିବାରେ ଆମେ ଅସୁବିଧା ହେଉଛୁ ଏବଂ ଚାଷୀମାନେ ବହୁତ ଅସୁବିଧା ହେଉଛୁ। ତେଣୁ କେନ୍ଦ୍ର ସରକାରଙ୍କ ପେଟ ମାରଣ ନୀତି, ଚାଷୀ ମାରଣ ନୀତି ବିରୋଧରେ ଆମର ସଂଗ୍ରାମ ଆଜି ହେଲା। ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ହେଲା, ଆମର ବ୍ଲକ ସ୍ତରୀୟ ହେଲା ଏବଂ ଆଜି ଆମର ଜିଲ୍ଲା ସ୍ତରୀୟ ଆଜି ପ୍ରତିବାଦ କରିକି ଆମେ ଯେଉଁ ମେମୋରାଣ୍ଡମ୍ ଦେଲୁ, ତାକୁ ପୂରଣ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ଆହୁରି ଅଧିକ ଆମର ଆନ୍ଦୋଳନ ତୀବ୍ରତର କରିବୁ। ଏବଂ ଆପଣ ଜାଣି ରଖନ୍ତୁ, ଆମର ଆବାସ ଯୋଜନାରେ ଯେତିକି ଆମେ ଘର ପାଇବା, ଘର ମଧ୍ୟ ଆମେ ପାଇପାରିଲୁ ନାହିଁ, ଯଦ୍ୱାରା କି ଗରିବ ଲୋକମାନେ ଯାହାର କଚ୍ଚା ଘର ଅଛି, ପକ୍କା ଘର ପାଇବାରେ ବଞ୍ଚିତ ହେଲେ। ତେଣୁ ତାକୁ ମଧ୍ୟ ପୂରଣ କରିବା ପାଇଁ ଏଇ ଦାବି କରୁଛୁ, ନଚେତ୍ ଆଗାମୀ ଦିନରେ ଜନସାଧାରଣ ଆହୁରି ଆନ୍ଦୋଳନ କରିବେ।
କେନ୍ଦ୍ର ସରକାର ଯେଉଁ ଚାଉଳ ଓଡ଼ିଶାରେ 5 କେଜି ଏବଂ 5 କେଜି, 10 କେଜି ଗରିବ ଜନସାଧାରଣ ଯାହା ପାଉଥିଲେ, କରୋନା ଭଳି ମହାମାରୀ ଯେଉଁ 3 ବର୍ଷ କାଳ ସମଗ୍ର ବିଶ୍ୱକୁ ଗ୍ରାସ କରିଥିଲା, ସେହି ସମୟରେ 5 କେଜି ଏବଂ ତା ଉପରେ ଆହୁରି 5 କେଜି ଗରିବ ଜନସାଧାରଣଙ୍କୁ ଚାଉଳ ଯୋଗାଇ ଦିଆଯାଉଥିଲା। କିନ୍ତୁ ହଠାତ୍ କେନ୍ଦ୍ର ସରକାର ବୈମାତୃକ ମନୋଭାବ ଅବଲମ୍ବନ କରିକିରି ଗରିବ ଜନସାଧାରଣଙ୍କର ପେଟକୁ ମାରି 5 କେଜି ଚାଉଳ ଯେଉଁ କାଟିଦେଲେ, ତାର ପ୍ରତିବାଦରେ ସମଗ୍ର ରାଜ୍ୟବ୍ୟାପୀ ବିଜୁ ଜନତା ଦଳର ଆନ୍ଦୋଳନ ଜାରି ରହିଛି। ଏବଂ ସେହି ଅବସରରେ ଆଜି ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ମାନ୍ୟବର ବିଧାୟକ ନବରଙ୍ଗପୁର ଏବଂ ମାନ୍ୟବର ବିଧାୟକ ଡାବୁଗାଁଙ୍କର ଉପସ୍ଥିତିରେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ମେମୋରାଣ୍ଡମ୍ ଆମେ ଦେଇଛୁ। ଯାହା ଆପଣମାନେ ବି ଜାଣିଛନ୍ତି, ରାଜ୍ୟର ଟିକସରେ କେନ୍ଦ୍ର ସରକାର ଯୋଜନା ତିଆରି କରନ୍ତି ଏବଂ ତାହା ରାଜ୍ୟମାନଙ୍କୁ ପୁନର୍ବାର ଆସେ।
କିନ୍ତୁ କେନ୍ଦ୍ର ସରକାର ଯିଏ ବର୍ତ୍ତମାନର ଶାସନ ଗାଦିରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଚାଲିଛି, ସେମାନେ ଭାବୁଛନ୍ତି ସମସ୍ତ ଟଙ୍କା ତାଙ୍କ ନିଜ ପକେଟର। କିନ୍ତୁ ସେମାନେ ମନେ ରଖିବା ଉଚିତ ଯେ ପ୍ରତ୍ୟେକ ରାଜ୍ୟର ଜନସାଧାରଣଙ୍କର ଟିକସରେ ଯେଉଁ ସବୁ ଯୋଜନା ମାନେ ହେଇଥାଉଛି ଏବଂ କେନ୍ଦ୍ର ସରକାର ମଧ୍ୟ ରାଜ୍ୟର ଟିକସ ଜରିଆରେ ହିଁ ଯୋଜନା ମାନେ କରିଥାନ୍ତି ଏବଂ ତାହାକୁ ପ୍ରତ୍ୟେକ ୱାର୍ଡ଼ ପର୍ଯ୍ୟନ୍ତ ଯଦି ତ୍ୱରାନ୍ୱିତ କିଏ କରୁଛି, ତାହା ରାଜ୍ୟ ସରକାର ମାନେ ରାଜ୍ୟ ସରକାରଙ୍କର ସରକାରୀ କଳ ମାଧ୍ୟମରେ ଦରମା ଦେଇକିରି ସେମାନଙ୍କୁ ୱାର୍ଡ଼ ସ୍ତର ପର୍ଯ୍ୟନ୍ତ ପଠେଇକିରି ସେଇ ଯୋଜନା ମାନେ ତ୍ୱରାନ୍ୱିତ କରିବା ସମୟରେ ବାହାସ୍ଫୋଟ ନେବା ପାଇଁ ବୋଲି କେନ୍ଦ୍ର ସରକାର ନିଜର ପତିଆରା ଦେଖାଇବା ପାଇଁ ବୋଲି ବୈମାତୃକ ମନୋଭାବ ଅବଲମ୍ବନ କରିକିରି 5 କେଜି ଚାଉଳ ଗରିବ ଜନସାଧାରଣଙ୍କର ଯେଉଁ କାଟି ଦେଇଛନ୍ତି, ତାକୁ ଆମେ ପ୍ରତିବାଦ କରୁଛୁ ଏବଂ ତୁରନ୍ତ ପୁନର୍ବାର 5 କେଜି ଚାଉଳ ଗରିବ ଜନସାଧାରଣଙ୍କୁ ଯୋଗାଇ ଦିଆଯାଉ ବୋଲି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଜରିଆରେ ଦାବି ଜଣାଉଛୁ।